ଖଡ଼ଗେ ଆସୁଛନ୍ତି ଓଡ଼ିଶା, ଯାହାକୁ ନେଇକି କଂଗ୍ରେସ ଶିବିର ଉତ୍ସାହିତ ହୋଇପଡ଼ିଛି। ଯେହେତୁ ଆଗକୁ ନିର୍ବାଚନ ଅଛି, କଂଗ୍ରେସ ଶିବିର ଭିତରେ ଗୋଟେ ନୂଆ ସଞ୍ଜୀବନୀ ଭରିଯାଇଛି ଏବଂ ଉତ୍କଣ୍ଠା ଭରିଯାଇଛି। ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଉଛନ୍ତି, କାହିଁକି 2022 ମସିହା ପରେ କଂଗ୍ରେସ ଅଧ୍ୟକ୍ଷ ଭାବରେ ଏହା ହେଉଛି ଖଡ଼ଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ନେଇକି କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ପୂର୍ବରୁ ଦେଖିବା କି ତମାମ ପ୍ରସ୍ତୁତି କରାଯାଇଥିଲା, ତମାମ ଷ୍ଟ୍ରାଟେଜି କରାଯାଇଥିଲା। ୟାର ଭିତରେ ଖଡ଼ଗେଙ୍କର ଯେଉଁ ଓଡ଼ିଶା ଗସ୍ତକୁ ନେଇକି ବରିଷ୍ଠକୁ ନେଇକି ଆରମ୍ଭ କରିକି ଗ୍ରାସ ରୁଟ୍ରେ ଯେଉଁମାନେ କର୍ମୀ ନେତା ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ନୂଆ ବଳ ସଞ୍ଚାର ହୋଇଛି। କାହିଁକିନା ଆପଣ ଦେଖନ୍ତୁ, 24 ବର୍ଷ ହେଲାଣି ଗୋଟେ ଦଳ ଯେତେବେଳେ ଶାସନ କ୍ଷମତାରୁ ବାହାରେ ଅଛି ଏବଂ ଆମେ ଦେଖୁଛୁ ଯେଉଁ ନିର୍ବାଚନ ଗୁଡ଼ିକର ପୂର୍ବରୁ ଯାଇଛି, ଭୋଟିଂ ପରସେଣ୍ଟେଜ କମି କମି ଯାଉଛି କଂଗ୍ରେସର। ୟାର ଭିତରେ ଆମେ ଦେଖିଲୁ ଗୋଟେ ଆକ୍ସନ ମୋଡକୁ ଆସିଛି, 24 ବର୍ଷ ପରେ ଆକ୍ସନ ମୋଡକୁ ଆସିଛି ରାଜ୍ୟ କଂଗ୍ରେସ। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ବର୍ତ୍ତମାନ ସମୟରେ ନୂଆ ନୂଆ ଦେଖିବା କି ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆମେ ଦେଖିଲୁ ଡକ୍ଟର ଅଜୟ କୁମାର ନୂଆ ପ୍ରଭାରୀ ହେବା ପରେ କେମିତି ଗୁରୁ ମନ୍ତ୍ର ଦେଇଛନ୍ତି ଏବଂ ଟାସ୍କ ଦେଇଛନ୍ତି ନେତାମାନଙ୍କୁ, କର୍ମୀମାନଙ୍କୁ, ଆପଣ ଗ୍ରାସ ରୁଟ୍ରେ ଯୋଡ଼ି ହୁଅନ୍ତୁ, ଆପଣ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଆପଣ ଲୋକଙ୍କ ସହିତ ମିଶନ୍ତୁ ଏବଂ ଦେଖିବା କି କିଭଳି ଭାବରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ତାହା ଲୋକଙ୍କ ସାମ୍ନାକୁ ଆଣନ୍ତୁ ଏବଂ ସରକାରଙ୍କୁ ଲୋକମାନଙ୍କୁ ଆଗରୁ ସଚେତନ ମଧ୍ୟ କରନ୍ତୁ, କିଭଳି ଭାବରେ ଭୋଟ ବ୍ୟାଙ୍କ ବଢ଼ିବ। ବିଶେଷ କରିକି ଆପଣ ଦେଖନ୍ତୁ, ଯେଉଁମାନେ ପୂର୍ବରୁ କଂଗ୍ରେସରେ ଥିଲେ, ଯେଉଁ ନେତାମାନେ ଥିଲେ, ଯେଉଁ କର୍ମୀମାନେ ଥିଲେ, ବର୍ତ୍ତମାନ ଯେହେତୁ କିଛି ଗୋଟେ ଭୁଲ ବୁଝାମଣା ଯୋଗୁଁ, ଯାହା ଅଜୟ କୁମାରଙ୍କ କହିବା କଥା, କିଛି ଭୁଲ ବୁଝାମଣା ଯୋଗୁଁ ଆପଣ ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ଆପଣଙ୍କ ପାଇଁ ଏବେ ବି ଦଳର କବାଟ ଖୋଲା ଅଛି, ଆପଣଙ୍କୁ welcome କରାଯିବ, ଆପଣ ନିଜ ଦଳକୁ ଫେରି ଆସନ୍ତୁ, ଆପଣ ଭଡ଼ା ଘରେ ରୁହନ୍ତୁ ନାହିଁ, ଏ କଥା ମଧ୍ୟ କୁହାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ତାକୁ ନେଇକି ପଲିଟିକାଲ ଏକ୍ସପର୍ଟ ମାନେ ମଧ୍ୟ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ଆମେ ଦେଖିଲୁ କିଛି ଦିନ ପୂର୍ବରୁ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସଗରିଆ, ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ ହେଲା। ତା ସହିତ ଆପଣ ଦେଖନ୍ତୁ ହେମା ଗମାଙ୍ଗ ଫ୍ୟାମିଲିଙ୍କ କଥା କୁହନ୍ତୁ, ତା ସହିତ କିଭଳି ଭାବରେ ଫୋକସ୍ କରାଯାଉଛି, ଅନ୍ୟ ଦଳର ନେତାମାନେ କଂଗ୍ରେସରେ ସାମିଲ ମଧ୍ୟ ହେଉଛନ୍ତି, ଯେଉଁମାନେ ପୂର୍ବରୁ କଂଗ୍ରେସରେ ଥିଲେ ସେମାନେ ମଧ୍ୟ ଦଳରେ ମିଶୁଛନ୍ତି। ଇଏ ଗୋଟେ କଂଗ୍ରେସ ପାଇଁ କହିପାରିବା ଗୋଟେ ଭଲ ସଂକେତ, ଗୁଡ୍ ସାଇନ୍। କିନ୍ତୁ ଫୋକସ୍ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ବର୍ତ୍ତମାନ ସମୟରେ ଏକଜୁଟ ହେଉଛି ଏବଂ ଏକାଠି ଲଢୁଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଇଏ ଗୋଟେ ୟୁନିଟି ଦେଖିବାକୁ ମିଳିଛି। ତ 9ରୁ 90 ଯେଉଁ କଂଗ୍ରେସର ନାରା ଅଛି, 9ରୁ 90, କେମିତି ଅଧିକରୁ ଅଧିକ ଆସନ ସେମାନେ ଜିତିବେ ତାପରେ ଫୋକସ୍ କରାଯାଉଛି, ଲୋକଙ୍କ ସହିତ ମିଶୁଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶା ରହୁଛି ଦେଖିବା କି ଫୋକସ୍, ଦକ୍ଷିଣ ଓଡ଼ିଶା ଫୋକସ୍ ରହୁଛି। ଆମେ ଦେଖୁଛୁ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଖଡ଼ଗେଙ୍କର ଯେଉଁ ଗସ୍ତ, ଇଏ ଗୋଟେ ବଡ଼ ଇଫେକ୍ଟ ପକାଇବା କଂଗ୍ରେସ ଶିବିରରେ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ବିଶାଳ ସମାବେଶ ହେଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ କଂଗ୍ରେସ ନେତା କର୍ମୀ ଯେଉଁମାନେ ଗ୍ରାସ ରୁଟ୍ରୁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଇଏ ଗୋଟେ ବଡ଼ ବୁଷ୍ଟ ଦେବ। ଯେହେତୁ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ତିନି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ନିଜର ମେକାନିଜିମ୍ ପ୍ରସ୍ତୁତ କଲେଣି, ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରସ୍ତୁତ କଲେଣି। ୟାରି ଭିତରେ କଂଗ୍ରେସ ଦେଖିବା କି ବିଗୁଲ ବଜାଇବା ଆରମ୍ଭ କରିଛି ଏବଂ ଇଏ ଯେଉଁ ଭୁବନେଶ୍ୱରରେ ବିଶାଳ ସମାବେଶ ହେଉଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସିବ ଏବଂ ତା ପୂର୍ବରୁ ଯୁବରାଜଙ୍କ ଗସ୍ତ ପୂର୍ବରୁ ଇଏ ଯେତେବେଳେ ଆସୁଛନ୍ତି, ଆସିଛନ୍ତି ଖଡ଼ଗେ ଆସିଛନ୍ତି, ୟାର ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି କଂଗ୍ରେସ ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଯେମିତି ଆମେ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ତ ଯେତେବେଳେ ମହିଳାଙ୍କ ଉପରେ ସେମାନଙ୍କର ମଧ୍ୟ ଗୋଟେ ଫୋକସ୍ ରହୁଛି, ମହିଳାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ି ହେବ। କାହିଁକିନା ଯେତେବେଳେ ଅନ୍ୟ ଦଳ ଫୋକସ୍ କରୁଛନ୍ତି ମହିଳାଙ୍କ ଉପରେ, ଅନେକ ଯୋଜନା ମଧ୍ୟ କରୁଛନ୍ତି, କଂଗ୍ରେସ ମଧ୍ୟ ସେହି ଅନୁରୂପ ଫୋକସ୍ ମଧ୍ୟ ରହୁଛି। ତା ସହିତ ଆପଣ ଦେଖନ୍ତୁ, ଫେବୃଆରୀ ମାସରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କେନ୍ଦୁଝର, ସୁନ୍ଦରଗଡ଼, ଆପଣ ଦେଖନ୍ତୁ ମୟୂରଭଞ୍ଜ, ଏସବୁ ଜିଲ୍ଲା ଦେଇକି ଯିବ। ତା ପୂର୍ବରୁ ଖଡ଼ଗେଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ କୁହାଯାଉଛି 24 ପାଇଁ ବିଗୁଲ ବଜାଇବା ଆରମ୍ଭ କରିଛନ୍ତି ଖଡ଼ଗେ ଏବଂ ପ୍ରଥମ ଗସ୍ତ ଅଧ୍ୟକ୍ଷ ହେବା, କଂଗ୍ରେସ ଅଧ୍ୟକ୍ଷ ହେବା ପରେ, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବଢ଼ିଯାଇଛି। କନଫିଡେନ୍ସ, ଆମେ ଯେଉଁ କନଫିଡେନ୍ସ ଆମେ କିଛି ବର୍ଷ ହେଲା ଦେଖିବାକୁ ପାଉନଥିଲୁ, ନେତାମାନଙ୍କୁ ପ୍ରଶ୍ନ କରୁ ଷ୍ଟୁଡିଓରେ, କେବେ କଂଗ୍ରେସ ଏକଜୁଟ ହେବ, କେବେ କଂଗ୍ରେସ ଦେଖିବା କି କ୍ଷମତାକୁ ଫେରିବ, ଆପଣଙ୍କ ଦଳ 24 ବର୍ଷ ହେଲାଣି ଶାସନ କ୍ଷମତାରେ ବାହାରେ ଅଛି, ଆପଣଙ୍କ ଦଳ କାହିଁକି ଏକଜୁଟ ହେଉନି? ତ ସେଇ ଏକଜୁଟଟା, ସେଇ ୟୁନିଟି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ନେତାଙ୍କ ଭିତରେ ଦେଖିବାକୁ ମିଳିଛି, ସମସ୍ତେ ଏକଜୁଟ ହେଉଛନ୍ତି। ଏବଂ ଡକ୍ଟର ଅଜୟ କୁମାର ନୂଆ ପ୍ରଭାରୀ ହେବା ପରେ ଘନ ଘନ ବୈଠକ କରିଥିଲେ, ଆପଣ ଦେଖନ୍ତୁ ବରିଷ୍ଠଙ୍କ ସହିତ, ଯୁବଙ୍କ ସହିତ, ମହିଳାଙ୍କ ସହିତ, ତ ବିଭିନ୍ନ ବୁଥ ୱାରି ମଧ୍ୟ ବୈଠକ କରିଥିଲେ, ଜୋନ୍ ୱାରି ବୈଠକ କରିଥିଲେ, ଫିଡବ୍ୟାକ୍ ନେଇଥିଲେ କ'ଣ ଆଗକୁ କରାଯାଇପାରିବ। ତ ସେଇ ଆଧାରରେ ଇଏ ଖଡ଼ଗେଙ୍କ ଗସ୍ତ ବେଶ କିଛି ଗୁରୁତ୍ୱ ବହନ କରୁଛି, ଯେହେତୁ ଆଗକୁ ନିର୍ବାଚନ। ତ ଇଏ ଭିତରେ କଂଗ୍ରେସ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। ଭୋଟିଂ ପରସେଣ୍ଟେଜ ଆମେ ଦେଖୁଥିଲୁ ଅନେକ, ଏବେ ବି କଂଗ୍ରେସର ଯେଉଁମାନେ ଅଛନ୍ତି, ଅନେକ କର୍ମୀ ଅଛନ୍ତି, ତାଙ୍କ ଭିତରେ ଯେଉଁ ହତୋତ୍ସାହିତ ଭାବ ମିଳିଥିଲା। କିନ୍ତୁ ଏବେ ଦେଖନ୍ତୁ ଖଡ଼ଗେଙ୍କ ଗସ୍ତ, ଆଗକୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଇଏ ଗୋଟେ ବୁଷ୍ଟ ଦେବ କଂଗ୍ରେସ ପାଇଁକି, ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ପକାଇବ, ଯାହା ପଲିଟିକାଲ ବିଶେଷଜ୍ଞମାନେ, ଯେଉଁ ରାଜନୈତିକ ବିଶେଷଜ୍ଞମାନେ ସେମାନେ ମଧ୍ୟ ମତ ରଖୁଛନ୍ତି। ସେ ଯାହା ବି ହଉ, କିନ୍ତୁ ଖଡ଼ଗେ ଯେତେବେଳେ ଆସୁଛନ୍ତି ଇଏ ଗୋଟେ କଂଗ୍ରେସ ଶିବିରରେ ଏକ ପ୍ରକାର ଦେଖିବା କି ଉଦ୍ଦୀପନା ଖେଳିଯାଇଛି, ଏକ ପ୍ରକାର ଉତ୍ସାହ ଭରିଯାଇଛି। ଯେହେତୁ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଲା, ଆଗକୁ ମଧ୍ୟ କୁହାଯାଉଛି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିପାରନ୍ତି, କିନ୍ତୁ ୟାରି ଭିତରେ ଦେଖିବା କି କଂଗ୍ରେସ ବର୍ତ୍ତମାନ ସମୟରେ ଏକଜୁଟ ହୋଇ ଆଗକୁ ବଢ଼ୁଛି ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ କଂଗ୍ରେସରେ ସାମିଲ ହେଉଛନ୍ତି। ଏ ଗୋଟେ ଭଲ ସଂକେତ ବୋଲି କୁହାଯାଇପାରିବ।